ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ଗ୍ରାମର ଐଶ୍ୱିନୀ ବିନ୍ଧାଣୀଙ୍କ ଘର ପାର୍ଶ୍ୱରେ ଜଳସମ୍ପଦ ବିଭାଗ ପକ୍ଷରୁ ଏଲ୍ଆଣ୍ଡଟି ମାଧ୍ୟମରେ କାର୍ଯ୍ୟ କରାଯାଇଥିବା ବେଳେ ଖୋଳାଯାଇଥିବା ସ୍ଥାନରେ ମାଟି ଫିଲିଂ କରାଯାଇ ନଥିବାରୁ ଗତକାଲି ରାତିରେ ପ୍ରବଳ ବର୍ଷାରେ ତାଙ୍କ ଘର ଡିହ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ପରିବାରଟି ଭୟ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଥିବା ବେଳେ ଘରର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକମାନେ ଘଟଣାର ତୁରନ୍ତ ତଦନ୍ତ କରି ଜଳସମ୍ପଦ ବିଭାଗ ସମ୍ପୃକ୍ତ ସଂସ୍ଥାକୁ ଆବଶ୍ୟକ ପଦକ୍ଷେପ ନେବା ସହ ପୀଡ଼ିତ ପରିବାରକୁ ସୁରକ୍ଷିତ ଆଶ୍ରୟ, କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ ଶୀଘ୍ର ଏହି ସମସ୍ୟାର ସମାଧାନ ନ କରେ, ତେବେ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବ ବୋଲି ସ୍ଥାନୀୟବାସୀ ସତର୍କ କରିଛନ୍ତି।
ଆପଣ ନାଁ କୁହନ୍ତୁ ଟିକେ।
ଅଶ୍ୱିନୀ ନାହିଁ।
କ'ଣ ହେଇଛି?
ଆଜ୍ଞା, ମୋ ଘର ଧସି ଯାଇଛି। ଆଗଥରକ ବାତ୍ୟା ବେଳକୁ ଧସିଗଲା। ଇନକ୍ୱାରି କରିକି ଯାଇଥିଲେ, ଏପର୍ଯ୍ୟନ୍ତ କୌଣସି କିଛି ମିଳିଲା ନାହିଁ। ଘର ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ବର୍ଷ ଏଇ ଅବସ୍ଥା, ଏପଟ ବି ଧସିଗଲା। ପାଲ ଟାଙ୍ଗିକି ରହୁଥିଲି, ଏବେ ପର୍ଯ୍ୟନ୍ତ କିଛି କଲେ ନାହିଁ। ଆଉ ଏପଟେ ଏଲ୍ ଏନ୍ ଟି କାମ କରୁଥିଲା। ଏଲ୍ ଏନ୍ ଟି କାମ କରିବା ଦ୍ୱାରା ମାଟି ପକେଇବେ ବୋଲି କହିକି ମାଟି ପକେଇଲେ ନାହିଁ। ଯାହାଫଳରେ କି ପାଣି ହେଇକି କାଲି ରାତିରେ ସବୁ ଧସି ଧାସି ଯାଇଛି। ଏଇପଟେ ସରପଞ୍ଚ ଆମର ଲତା ଦାସ, ଲତା ଆଶାଲତା ସାହୁ।
ତାଙ୍କୁ ଜଣେଇଥିଲେ ଘର କଥା?
ତାଙ୍କ ସ୍ୱାମୀକି ଜଣେଇଥିଲୁ, ସେ ଖାଲି ମୁଣ୍ଡ ହଲାଉଛନ୍ତି, ହଁ ହେବ ବୋଲି। କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆଉ ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ କହିବା ପାଇଁ ଚାହୁଁଛି ଏତିକି ଯେ ମୋର ଟିକେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ କ'ଣ କରିପାରନ୍ତି।
ଆପଣଙ୍କୁ ସାହାଯ୍ୟ କଲେ ଆପଣ ଘର ଖଣ୍ଡେ କରିପାରନ୍ତେ।
କରିପାରନ୍ତି।
ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଯୋଜନାରେ ଘର ଫର ମିଳିନାହିଁ?
କିଛି ମିଳିନାହିଁ।
ଆପଣ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହାନ୍ତି କି ସରକାର ମୋର ଏଇଭଳିଆ ଅବସ୍ଥା ଦେଖିକି ମୋତେ କିଛି ନହେଲେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ପ୍ରଦାନ କରନ୍ତୁ?
ହଁ।
ଏହା ଚାହୁଁଛନ୍ତି ତ?
ଆଜ୍ଞା।
ନା, ଆମେ ଆପଣ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ ଆଉ ଆପଣଙ୍କୁ ନ୍ୟାୟ ଦେବା ପାଇଁ 100% ଚେଷ୍ଟା କରିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟେନ୍ ଓଡ଼ିଆ।